ଆମେ ଆଜି ଖାଲି ଘର ପୁରଣ କରିବା।
ଖାଲି ଘର ପୂରଣ କର। ଏଇଟା ଆମର ପୂର୍ବ ସଂଖ୍ୟାରେ ଦିଆଯାଇଛି। ଆମେ ପୂର୍ବ ସଂଖ୍ୟା ଲେଖିବା। 5ର ପୂର୍ବ ସଂଖ୍ୟା କ'ଣ ସେଇଟା ଲେଖିବା। ଲେଖ, ଗାରନି ସୁନା ଝିଅ, ନିଅ ଧର, ସ୍ଥିର ହୁଅ, ଏମିତି ଦୁଷ୍ଟ ହୁଅନି। କର, ଆଗ କୁହ ସଂଖ୍ୟା କ'ଣ ଅଛି। 5 ଅଛି।
5 ଅଛି।
5ର ପୂର୍ବ ସଂଖ୍ୟା। ହଁ, ଲେଖ ଧୀରେ ଧୀରେ, ମନ ସ୍ଥିର କରି କର, ଠିକ୍ ଠିକ୍ ହେବ। ହଁ, 4। ତାପରେ ଏଠି 4 ହେଲା। 4ର ପୂର୍ବ ସଂଖ୍ୟା କ'ଣ?
6।
ନା ନା, ଏମିତି ଦୁଷ୍ଟ ନାହିଁ। 4ର ଠିକ୍ ସେ କର। 3। ଏଠି ଦେଖ କ'ଣ ଅଛି ସଂଖ୍ୟା, ପଢ଼।
2 1।
3ର ପୂର୍ବ ସଂଖ୍ୟା 2 ଅଛି। 2ର ପୂର୍ବ ସଂଖ୍ୟା 1। 1 କହିବାନି। ଏଠି ଦେଖ ସଂଖ୍ୟା କ'ଣ ଅଛି, ସଂଖ୍ୟା କ'ଣ ଅଛି ଦେଖ। ହଁ, ମନେ ପକାଅ, 8ର ପୂର୍ବ ସଂଖ୍ୟା। ହଁ, ଆଗ ମତେ କୁହ। ନା ନା ନା, 7 ଲେଖୁଛି, କହୁଛି 4। 7 ଠିକ୍ ଅଛି। ତାପରେ ହଁ, ଏଠି ଦେଖ କ'ଣ ଲେଖିଲ? 7। 7ର ପୂର୍ବ ସଂଖ୍ୟା କ'ଣ ଲେଖିବା? ହଁ, ଠିକ୍ ଅଛି, ଠିକ୍ ଅଛି। 7ର ପୂର୍ବ ସଂଖ୍ୟା କ'ଣ ଲେଖିବା? ଯଦି ମନେ ନ ପଡ଼ିବ କ'ଣ କରିବା କହିଥିଲି? କ'ଣ?
1 2 3 4 5।
5 ପରେ 6 ପରେ ତାହେଲେ 7ର ପୂର୍ବ ସଂଖ୍ୟା କ'ଣ ହେଲା?
6। 7। 8 9।
ରୁହ, 7ର ପୂର୍ବ ସଂଖ୍ୟା କ'ଣ ହେଲା? ଆମେ 9 କେମିତି ହେବ? ଆଉ ଥରେ କାଉଣ୍ଟ କର। 1 2 3 4 5। 5 ପରେ କ'ଣ ଆସିବ? 6। ତାହେଲେ କ'ଣ ହେବ 7ର ପୂର୍ବ ସଂଖ୍ୟା? 6। ଲେଖ। ଲେଖ 6। 6। ଲେଖ। ଏଠି ଲେଖିଲ 6। 6ର ଏଠି 6ର ପୂର୍ବ ସଂଖ୍ୟା ହେଲା 5। ଏମିତି କୁହ, 5ର ପୂର୍ବ ସଂଖ୍ୟା କ'ଣ ହେବ? ଲେଖ 4। ମନ ଦେଇକି ପାଠ। 4ର ପୂର୍ବ ସଂଖ୍ୟା କ'ଣ ହେଲା ଧନ? 3। 3ର ପୂର୍ବ ସଂଖ୍ୟା କ'ଣ ହେବ? ହଁ, 3ର ପୂର୍ବ ସଂଖ୍ୟା କ'ଣ ହେବ? ଆରେ ସେଟା ମନ ଦିଅନି, ଧୀର, ଏଇଟା ଧୀର ନହେଲେ ପାଠ ହେବନି। ହଁ, 3ର ପୂର୍ବ ସଂଖ୍ୟା 8। 8ର ପୂର୍ବ ସଂଖ୍ୟା ଏଠି କ'ଣ ଲେଖା ହେଇଛି? ତ 7। 7ର ପୂର୍ବ ସଂଖ୍ୟା କ'ଣ ଲେଖିବା ଆମେ? ଲେଖ। ଏଠି 6 ଲେଖ। ମନ ଦିଅ ଏଥିରେ, ପାଠରେ ମନ ଦିଅ, ଦୁଷ୍ଟ ହଉଛି। ହଁ, ଏଠି ଲେଖ 6। ତାକୁ ଫୋପାଡ଼ି। ଏଠି 6 ଲେଖ। 6ର ପୂର୍ବ ସଂଖ୍ୟା କ'ଣ ହବ ମନେ ପକାଅ। 6ର ପୂର୍ବ ସଂଖ୍ୟା? 6ର ପୂର୍ବ ସଂଖ୍ୟା 3। କ'ଣ ଲେଖିଲୁ? ମନ ପକଉନୁ ଆଉ, ଧୀର ନହେଲେ କ'ଣ ପାଠ ହବ? 6ର ପୂର୍ବ ସଂଖ୍ୟା କ'ଣ ହବ? କ'ଣ କହିବା? ଲେଖୁଛୁ ତାପରେ କହିବୁ। କ'ଣ ସେଇଟା? 5। ତାପରେ 5ର ପୂର୍ବ ସଂଖ୍ୟା କ'ଣ ଏଠି ଅଛି? 4। 4 ଅଲରେଡ଼ି ଅଛି। ହଉ, 4 ଅଲରେଡ଼ି ଅଛି। 4ର ପୂର୍ବ ସଂଖ୍ୟା କ'ଣ ହବ? କୁହ, 4ର ପୂର୍ବ ସଂଖ୍ୟା କ'ଣ ହବ? ନହେଲେ ମଗେଇ ଦିଅ। 1। ହଁ ହଁ ହଁ, ଲେଖ। ଯେତେବେଳେ ନ ମନେ ପଡ଼ିବ ଆମେ ସେମିତି। ଏଇଟା ଆମେ ଏବେ କହିପାରିବା କ'ଣ ପୂର୍ବ ସଂଖ୍ୟା ଲେଖିଲ? ଏଇଟା କହିଲ କ'ଣ ଲେଖିଲ? ହଁ, 5। 5ର ପୂର୍ବ ସଂଖ୍ୟା? 4ର ପୂର୍ବ ସଂଖ୍ୟା?
3। 3 ପୂର୍ବ ସଂଖ୍ୟା 2। 2 ପୂର୍ବ ସଂଖ୍ୟା 1। 1।
1 ନୁହଁ, 1 କୁହ।
1। 1 ପୂର୍ବ ସଂଖ୍ୟା।
ନାଇଁ ନାଇଁ, 1ର ପୂର୍ବ ସଂଖ୍ୟା ନୁହଁ, ଏଇଟା ସରିଗଲା। 1 5 4 3 2 1, ଏଇଟା ସରିଗଲା। ତାପରେ ତଳ ଲାଇନଟା ଆଉ ଗୋଟେ ଆରମ୍ଭ ହେଲା। 8।
8 ପୂର୍ବ ସଂଖ୍ୟା 7।
7 କହିବାନି, କ'ଣ କହିବା? ହଁ।
7 ପୂର୍ବ ସଂଖ୍ୟା 6। 6 ପୂର୍ବ ସଂଖ୍ୟା 5। 5 ପୂର୍ବ ସଂଖ୍ୟା 4। 4 ପୂର୍ବ ସଂଖ୍ୟା 3। 3 ପୂର୍ବ ସଂଖ୍ୟା 1।
ତିନି ପୂର୍ବ ସଂଖ୍ୟା କ'ଣ ଲେଖା ହେଇଛି? ଦୁଇ।
ଦୁଇ ପୂର୍ବ ସଂଖ୍ୟା ଏକ, ଏକ।
ଏକ। ଏଇଟା କୁହ, ଏଇଟା ଅଲଗା ଅଛି।
ଛଅ ପୂର୍ବ ସଂଖ୍ୟା ସାତ।
ଏଇଟା ଛଅ ପୂର୍ବ ସଂଖ୍ୟା ପାଞ୍ଚ ଲେଖା ହେଇଛି।
ପାଞ୍ଚ ପୂର୍ବ ସଂଖ୍ୟା ଚାରି, ଚାରି ପୂର୍ବ ସଂଖ୍ୟା ତିନି, ତିନି ପୂର୍ବ ସଂଖ୍ୟା ଦୁଇ।
ସବୁବେଳେ ଆମେ ଏଇଟାକୁ ଧ୍ୟାନ ଦେଇ ଦେଖିବା କ'ଣ ଲେଖିଛି। ଏଇଟା ଜଣ ଛଅ ନୁହଁ, ନଅ।
ନଅ ପୂର୍ବ ସଂଖ୍ୟା ଆଠ।
ଆଠ କହିବାନି।
ଆଠ ପୂର୍ବ ସଂଖ୍ୟା ଛଅ।
ଆଠର ପୂର୍ବ ସଂଖ୍ୟା ଏଇଟା କ'ଣ?
ସାତ।
ହଁ, ଦେଖୁନୁ, ସାତ କହିବା। କ'ଣ କହିବା?